ଅମିୟରଞ୍ଜନ ସିଂ ଆମ ସହିତ ଯୋଡ଼ି ହେଉଛନ୍ତି, ଲାଇଭ୍ ଯୋଡ଼ି ହେଉଛନ୍ତି। ଅମିୟ, ଆପଣ କେଉଁଠି ଅଛନ୍ତି? ସେଠି ରାଜଧାନୀବାସୀ ଭକ୍ତ ଶ୍ରଦ୍ଧାଳୁ କେମିତି ଭକ୍ତି ଭାବରେ ଆଜି ନିଜକୁ ହଜେଇ ଦେଇଛନ୍ତି ଏହି ପବିତ୍ର ଦିନରେ?
ପ୍ରିୟ ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ କଳ୍ପନା ଛକରେ ଅଛୁ। ଆପଣ ଜାଣିଥିବେ ଯେ ଲୋକାର୍ପଣ ଅପେକ୍ଷାରେ ରହିଛି ଯେଉଁ ପୁରୀ ଶ୍ରୀମନ୍ଦିର ପ୍ରକଳ୍ପ କଥା ସାମ୍ନାକୁ ଆମେ କହୁଛେ ଯେ ପୁରା ସାରା ବିଶ୍ୱର ନଜର ରହିଛି ପୁରୀ ଉପରେ। ୟା ଭିତରେ କିନ୍ତୁ ଏବେ ଆପଣ କହୁଥିଲେ ବ୍ରହ୍ମପୁର କଥା କହୁଥିଲେ, ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। ଏବଂ ଇଏ ଦୃଶ୍ୟ ହେଉଛି କଳ୍ପନା ଛକରେ। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଇଏ ଶୁଣିପାରୁଥିବେ, ଏଇ ଯେ ଭକ୍ତମାନଙ୍କ ଥିବା ଜଗନ୍ନାଥ ପ୍ରେମୀ ରହିଛନ୍ତି, ଶ୍ରଦ୍ଧାଳୁ ଭକ୍ତ ରହିଛନ୍ତି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଏଇ କଳ୍ପନା ଅଞ୍ଚଳ। କାରଣ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଆଜି ଯଜ୍ଞର ପୂର୍ଣ୍ଣାହୁତି ହେବ ଏବଂ ଲୋକାର୍ପିତ ହେବ, ତାକୁ ତ ଅପେକ୍ଷା ରହିଛି। ପ୍ରତିକ୍ରିୟା ନେବା। ଭାଇ, ଜୟ ଜଗନ୍ନାଥ। ଯେଉଁଭଳି ଭାବରେ ସାରା ବିଶ୍ୱର ପୁରା ନଜର ରହିଛି ପୁରୀ ଉପରେ, ଲୋକାର୍ପଣ ହେବ, ଯେଉଁ ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଲୋକାର୍ପଣ ହେବ, ଇଏ ଯେଉଁ ଇନୋଭେଟିଭ ଆଇଡିଆ ରହିଲା, ଏଭଳି ଗୋଟେ କିଭଳି ଭାବରେ ଜଗନ୍ନାଥଙ୍କ ପ୍ରତି ଯେଉଁ ଭଲ ପାଇବା ସ୍ନେହ ରହୁଛି, ଏଭଳି କେମିତି ତାର କେମିତି ଆସିଲା, କ'ଣ କହିବାକୁ ନେଇକି?
ଦେଖନ୍ତୁ, ଯିଏ ଜଗନ୍ନାଥ ଭକ୍ତ ନ ହୋଇଥିବ ସେ ଜଗନ୍ନାଥଙ୍କ କଥା କେବେ ଭାବିପାରିବନି। ଯିଏ କୋଟି ହୃଦୟର ଯିଏ ଦେବତା ଜଗନ୍ନାଥ, ତାଙ୍କ ପାଇଁ ଯିଏ ଏତେ ବଡ଼ ଚିନ୍ତା କରିଛି, ଯିଏ ଆମେ ଓଡ଼ିଶାର ଯିଏ ସବୁ ଅନୁକୋଣ କୋଣରୁ ଯେଉଁ ଯାଆନ୍ତି, ଯେ ପୁରୀ ମନ୍ଦିର ଯାଆନ୍ତି, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ। ଭାରତବର୍ଷରେ ଯିଏ ବି ଯାଏ ଗୋଟେ ଇଚ୍ଛା ଥାଏ ପୁରୀ ଚାରିପଟେ ବୁଲିବା ଓ ଯେଉଁ ତାର ହେଇଛି ଏବେ ଯେଉଁ ପରିକ୍ରମା ହେଇଛି, ସେଇଟା ଯିଏ ବୁଲିବାକୁ ଯିଏ ଚିନ୍ତା କରିଛି ସେ କେବେ କରିପାରୁନଥିଲା। ଯିଏ ଏ ବିଷୟରେ ଚିନ୍ତା କରିଛନ୍ତି ଓ ଯେଉଁ ପୁରୀ ପରିକ୍ରମା ପ୍ରକଳ୍ପ ତିଆରି କରିଛନ୍ତି, ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। କାରଣ ଏତେ ବଡ଼ କଥାଟା ଆମେ କେବେ ବି ଭାବିପାରୁନୁ ଏତେ ସହଜରେ ହେଇପାରିବ। ଆମେ ଯେଉଁ ଆଜି ଦେଖୁଛୁ ଯେଉଁ ପୁରୀ ଯେମିତି ଏତେ ଚଉଡ଼ା ରୋଡ଼, ଯେ ଏତେ ଚାରିପଟେ ବୁଲିପାରିବା, ଗୋଟିଏ ଆପଣ ଦେଖିବେ ଯେ ପୁରୀ ଗୋଟେ ନୂଆ ରୂପରେ, ଗୋଟେ ଏବେ ନୂଆ ରୂପରେ ଆସିଛି। ଯିଏ ଯାଇଥିବ ପୁରୀକି ବର୍ଷେ ତଳେ ଯାଇଥିବ, ଅବିକା ଯିଏ ପୁରୀ ଯାଇଥିବ କେବେ ବି ପୁରୀ ମନ୍ଦିରକୁ ଚିହ୍ନି ପାରିବନି। ଜଗନ୍ନାଥ ତାକୁ ଆଶୀର୍ବାଦ ଦିଅନ୍ତୁ ଓ ଦୀର୍ଘାୟୁ କରନ୍ତୁ ସମସ୍ତଙ୍କୁ। ମୁଁ ଧନ୍ୟବାଦ ଦେବି 5T ସଚିବଙ୍କୁ ଓ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, କାରଣ ତାଙ୍କର ପରିକଳ୍ପନା, ଏଇଟା ପରିକଳ୍ପନା। ଆମେ ଇତିହାସରେ ପଢ଼ିଥିଲୁ ଯେ ଇନ୍ଦ୍ରଦ୍ୟୁମ୍ନ ସେ ତିଆରି କରିଥିଲେ, ପୁରୀ ମନ୍ଦିର ତିଆରି କରିଥିଲେ, କିନ୍ତୁ ତାଙ୍କର ଯିଏ ଗୋଟିଏ ବାଲି ପକାଏ ତାକୁ ବି ଓଡ଼ିଆ ତାଙ୍କୁ ଇତିହାସରେ ତାଙ୍କୁ ସବୁବେଳେ ଲେଖେ। ଆଜି ଗୋଟେ ଏଡ଼େ ବଡ଼ ଜିନିଷ ହେଇଛି। ଏ ଜଗନ୍ନାଥ ଯେଉଁ ପର୍ଯ୍ୟନ୍ତ ଅଛନ୍ତି ସମସ୍ତେ ଏଇଟା ଇତିହାସ, ଆଜି ଗୋଟେ ଇତିହାସର ନୂଆ ଇତିହାସ ରଚନା ହେଲା।
ପରିକ୍ରମା ପ୍ରକଳ୍ପ ଇତିହାସ ପୃଷ୍ଠରେ ସ୍ଥାନିତ ହେବା ମାତ୍ର କିଛି ସମୟ ଅପେକ୍ଷା ରହିଛି। ଆଉ ଯେଉଁ କଥା କହୁଥିଲେ ଅମରେଶ ଭାଇ, ଆମର କହୁଥିଲେ ଯେ ପୁରୀ ଯିଏ ଯାଇଥିବ କିଛି ଦିନ ପୂର୍ବରୁ, ଏବେ ଯଦି ପୁରୀ ଯିବ ତାକୁ ସହଜେ ବିଶ୍ୱାସ ହେବନି ଯେ ପୁରୀ ଆସିଛି ନା କୋଉ ଜଗନ୍ନାଥ।
ଆଜ୍ଞା, ଅମରେଶ ଭାଇ ଯେଉଁ କଥା କହିଲେ ସମ୍ପୂର୍ଣ୍ଣ ମୁଁ ତା ଦେହରେ ସହମତ।
ଏ ରୂପାନ୍ତରୀକରଣ କେମିତି ଦେଖୁଛନ୍ତି ଆପଣ?
କାଲି ହିଁ ଆମେ ପୁରୀ ଯାଇଥିଲୁ। କାଲି ଆମେ ପୁରୀ ଯାଇକିନା ସେଇଠି ପହଞ୍ଚିଲା ପରେ ଆମେ ନିଜେ ବିଶ୍ୱାସ କରିପାରିଲୁନି ଯେ ଏଇଟା ସେଇ ମନ୍ଦିର ଚାରିପଟେ ଯେଉଁ ଜମା ବିଶ୍ୱାସ କରିପାରିଲୁନି।
ଅର୍ଥାତ୍ ଯିଏ ନ ଦେଖି ସେ ବିଶ୍ୱାସ କରିପାରିବନି।
ଆଉ ଯିଏ ଦେଖିବ ସେ କହିବ ଯେ ଏହା କ'ଣ ହେଇଗଲା, ମାନେ ଏତେ ଅଳ୍ପ ସମୟ ଭିତରେ ଏଇ ଯେଉଁ ରୂପାନ୍ତରୀକରଣ ହେଇଛି ତାକୁ ଦେଖିଲେ ସମସ୍ତେ ଖୁସି। ସେଇଠି ପୁରୀବାସୀଙ୍କ ସହିତ ବି କାଲି ମୁଁ ଇଣ୍ଟରାକ୍ଟ କରିଥିଲି। ସମସ୍ତେ ସେ ଚାରିପଟେ ଲୋକମାନେ ଯେଉଁମାନେ ବି, ମୁଁ ଗୋଟିଏ କଥା କହିବି, ପୁରୀର ସେବାୟତ ଭାଇମାନେ ଏବଂ ପୁରୀ ଲୋକମାନେ ବି ବହୁତ ତ୍ୟାଗ କରିଛନ୍ତି, ତାଙ୍କୁ ଆମେ ସଲାମ ଜଣାଇବା କଥା, କାହିଁକିନା ସେମାନେ ନିଜେ ଫିଲ୍ କରିପାରୁଛନ୍ତି ଯେ ଆଗରୁ କ'ଣ ଥିଲା ଆଉ ଏବେ କ'ଣ ହେଇସାରିଛି। ଆଉ ଯେତିକି ଟୁରିଷ୍ଟ ବି କାଲି ସେଇ ରାତିରେ ବୁଲୁଥିଲେ, କାଲି ଆରାଉଣ୍ଡ ଆମେ 9ଟା 10ଟା ବେଳେ ଯାଇଥିଲୁ, ପୁରା ଲୋକ ଫୁଲ୍ ଥିଲେ ଆଉ ସମସ୍ତେ ବାହାରୁ ଯେଉଁମାନେ ଆସୁଥିଲେ ଏତେ ଖୁସି ଥିଲେ। ମୁଁ ତ ଭାବୁଛି ଆଗାମୀ ଦିନରେ ଆମର ଟୁରିଷ୍ଟର ସଂଖ୍ୟା ସେଟା ଆହୁରି ବଢ଼ିଯିବ। ଲୋକମାନେ ପ୍ରଭୁ ଯାହା ବି ହେଉଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ହେଉଛି। ଆଉ ଆଗାମୀ ଦିନରେ ଆପଣ ଦେଖିବେ ଲୋକଙ୍କ ସୁଅ ଆହୁରି ଛୁଟିବ, ଆହୁରି ବଢ଼ିବ।
କଳିଙ୍ଗ ଟିଭିରେ ଗୋଟେ ଇନୋଭେଟିଭ ଆଇଡିଆ ରହିଥିଲା ଯେ ବିଭିନ୍ନ ସ୍ଥାନରୁ ଯେଉଁ ଭଳି ଭାବରେ ଆସୁଥିଲେ, ଭକ୍ତି ଅର୍ଘ୍ୟ କାର୍ଯ୍ୟକ୍ରମ ମଧ୍ୟ କାଲି କରାଯାଇଥିଲା, ତାକୁ ଆପଣ କେମିତି ଦେଖୁଛନ୍ତି?
ନା, ମୁଁ କାଲି ଶୁଣିଥିଲି କଳିଙ୍ଗ ଟିଭିର ଇଏ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଏଇଟା। ଇନଫ୍ୟାକ୍ଟ ମୁଁ କଳିଙ୍ଗ ଟିଭିକୁ ସ୍ୱାଗତ ଜଣେଇବି ଆଉ ଧନ୍ୟବାଦ ଜଣେଇବି ଏ ପଦକ୍ଷେପ ପାଇଁ, କାହିଁକି ସେମାନେ ଯେଉଁ ଇନୋଭେଟିଭ୍ ଇନିସିଏଟିଭଟା ନେଇଛନ୍ତି ତାହା ସମ୍ପୂର୍ଣ୍ଣ ସ୍ୱାଗତଯୋଗ୍ୟ।
ନିଶ୍ଚିତ ଭାବେ କିଛି ମହିଳା ଭକ୍ତ ମଧ୍ୟ ରହିଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆପଣ ଏଠି ମନ୍ଦିରରେ ସାମିଲ ହୋଇଛନ୍ତି କାର୍ଯ୍ୟକ୍ରମରେ, ପୁରୀରେ ଏତେ ବଡ଼ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି, କେତେ ଖୁସି, କ'ଣ କହିବେ?
ଏଇଟା ତ ସମସ୍ତଙ୍କ ପାଇଁ ଗର୍ବର କଥା ଆଉ ଖୁସିର କଥା। ସମସ୍ତେ ଏଇଠି ଜଗନ୍ନାଥ ପାଖରେ ଆସି ସମ୍ମିଳିତ ସକାଳୁ ହେଇଛନ୍ତି। ଆମମାନଙ୍କ ପାଇଁ ଜଗନ୍ନାଥ ପାଖକୁ ନ ଯାଇକି ବି ଏଇଠି ଜଗନ୍ନାଥକୁ କୋଟି କୋଟି ନମସ୍କାର ହଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ପ୍ରିୟରଞ୍ଜନ ଆପଣ ଶୁଣୁଥିଲେ, ଦେଖିପାରୁଥିବେ ମଧ୍ୟ ଯେ ହଁ,
ପ୍ରଭୁ ଜଗନ୍ନାଥ ଆଜି ହେଇଛି ପୁରୀ ଶ୍ରୀକ୍ଷେତ୍ରର ଶୁଭ ମୁଖ୍ୟମନ୍ତ୍ରୀ ହେଇଛନ୍ତି ପୁରୀ କ୍ଷେତ୍ର। ପ୍ରଭୁ ଜୟ ଜଗନ୍ନାଥ।
ପ୍ରିୟ, ଏ ଗଗନ ପବନ ଯଦି ଆପଣ ଦେଖିବେ, କେବଳ ସବୁଠି ଏଇ ଭକ୍ତିମୟ ପରିବେଶ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ହବା ମଧ୍ୟ ସ୍ୱାଭାବିକ, କାରଣ ଯେତେବେଳେ ନିଜ ପ୍ରିୟ ଠାକୁର ବା ପ୍ରାଣର ଠାକୁର କୁହାଯାଏ, ବିଶ୍ୱ ନିୟନ୍ତ୍ରକ ଏତେ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି। ରୂପାନ୍ତରୀକରଣ ଯେଉଁ କଥା ଯେଉଁ କହୁଥିଲେ, ଅନେକ ଶ୍ରଦ୍ଧାଳୁ ରହିଥିବା ଯେଉଁ ଭକ୍ତମାନେ ଏଠି ମଧ୍ୟ ଠିଆ ହୋଇଥିଲେ, ସେମାନେ ଯେଉଁ କଥା କହୁଥିଲେ ଯେ ଯିଏ ଯାଇନି ଦେଖିନି ସେ ବିଶ୍ୱାସ ମଧ୍ୟ କରିପାରିବ ନାହିଁ।
ବିଲକୁଲ।
କିନ୍ତୁ ଯାହା ବି ହଉନା କାହିଁକି, ଆଉ ସେଇ ସମୟକୁ ଅପେକ୍ଷା ରହିଛି, ସେ ମୁହୂର୍ତ୍ତକୁ ଅପେକ୍ଷା ରହିଛି। ଇଏ ଲୋକାର୍ପଣକୁ କାର୍ଯ୍ୟକ୍ରମ ଆଉ କିଛି ସମୟ ପୂର୍ବରୁ ବିଭିନ୍ନ ସ୍ଥାନରେ ଏଭଳି କାର୍ଯ୍ୟକ୍ରମ କରାଯାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି।